କଟକରେ ୭୬ ତମ ସାଧାରଣତନ୍ତ୍ର ଦିବସ ପାଳିତ। ଆଜି କଟକର ଓଏମ୍ପି ଛକସ୍ଥିତ ଷଷ୍ଠ ସଶସ୍ତ୍ର ଆରକ୍ଷୀ ସୁରକ୍ଷା ବଳ ପରିସରରେ ୭୬ ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଜାତୀୟ ସଙ୍ଗୀତ ଗାନ ପୂର୍ବକ ଦୁର୍ଗପତି ଶ୍ରୀ ସୂର୍ଯ୍ୟ ନାରାୟଣ ମଲ୍ଲିକଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯିବା ସହ ଚିତ୍ତାକର୍ଷକ ପ୍ୟାରେଡ୍ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୁରକ୍ଷା ବଳଙ୍କ ପକ୍ଷରୁ ଭାରତର ଗର୍ବ ତିରଙ୍ଗା ଜାତୀୟ ପତାକାକୁ ସଲାମି ଦିଆଯିବା ସହ ଦୁର୍ଗପତି ଶ୍ରୀ ମଲ୍ଲିକ ନିଜ ବାର୍ତ୍ତାରେ ସମସ୍ତ ଭାରତୀୟ ପୋଲିସ ବାହିନୀକୁ ନିଜ ଦେଶ ମାତୃକାର ସେବା ସୁରକ୍ଷା ଲାଗି ନିଜ ନିଜର ଜୀବନ ଦେବାକୁ ଆହ୍ୱାନ ଦେଇଥିଲେ। ଏ ଅବସରରେ ଦୁର୍ଗପତିଙ୍କ ଦ୍ୱାରା ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହି ସୁନ୍ଦର ଆକର୍ଷଣୀୟ କାର୍ଯ୍ୟକ୍ରମରେ ଉପଦୁର୍ଗପତି ଶ୍ରୀ ଅନିଲ କୁମାର ପ୍ରଧାନ, ସହକାରୀ ଦୁର୍ଗପତି ଶ୍ରୀ ମାନ୍ଧାତା ସାଇଙ୍କ ସହ ସୁରକ୍ଷା ବଳ ସଂଘର ସଭାପତି ଶ୍ରୀ ଅଶୋକ କୁମାର ବେହେରା, ସମ୍ପାଦକ ଶ୍ରୀ ବିମଳ ପାତ୍ର ତଥା ସମସ୍ତ ଅଧିକାରୀ ଓ ସଂଘର ସଦସ୍ୟମାନେ ଉପସ୍ଥିତ ଥିଲେ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।